ହାଇ ଫ୍ରେଣ୍ଡସ୍, ମୁଁ ପିପି, welcome to my channel ଓଡିଆ ରୋଷେଇ। ଆଜି ଏକ ରେସିପି ଆଣିଛି, ଆମ୍ବ ଖଟା। ଚାଲନ୍ତୁ, ମୁଁ ଆଜି ଡାଇରେକ୍ଟ ଆମ୍ବ ଖଟା ଆପଣମାନଙ୍କୁ କରିକି ଦେଖେଇବି। ତ ସେଥିପାଇଁ ମୁଁ ଗୋଟେ ଏମିତି ଆମ୍ବ ଏମିତି ଛଡ଼େଇକି ତ ନେଇଯାଇଛି କାଟିକି। ଚାଲନ୍ତୁ, ଏଥର ଗ୍ୟାସ୍ ଅନ୍ କରିବା। କଡ଼େଇଟି ଆମର ତାତି ହେଇ ଆସିଲେ ତ ଆମେ ତେଲ ଦେବା। ତ ମୁଁ ଏଠି ମଷ୍ଟାର୍ଡ଼ ଅଏଲ୍ ବ୍ୟବହାର କରିବି। ଚାଲନ୍ତୁ, କଡ଼େଇଟି ଆମର ତାତି ହେଇ ଆସିଲାଣି। ତ ମୁଁ ଏଠି ରିଫାଇନ୍ ତେଲ ବଦଳରେ ମୁଁ ଏଠି ମଷ୍ଟାର୍ଡ଼ ଅଏଲ୍ 2 ଚାମଚ ଦେଇଦେଲି। ଗ୍ୟାସ୍ ଫ୍ଲେମ୍ର ଟିକେ ଲୋ କରିଦେଇଛି। ତ ଆମେ ଏବେ ଶୁଖିଲା ଲଙ୍କା 2ଟା ଛିଡ଼େଇ ପକାଇଦେବା। ଏବେ 1 ଚାମଚ ଆମର ଜିରା ଫୁଟଣକୁ ପକାଇଦେବା। ଦେଖନ୍ତୁ, ଆମର ପଞ୍ଚ ଫୁଟଣ ଏବଂ ଲଙ୍କା ହେଇଯାଇଛି। ତ ଏଥର ଆମେ ରଖିଥିବା ରସୁଣ, ଗୋଟେ ରସୁଣର ଅଧା ତାକୁ ମୁଁ କୋଟିକି ନେଇଯାଇଛି। ତାକୁ ଆମେ ଏମିତି ମିକ୍ସ କରିଦେବା। କେହି କେହି ସୋରିଷ ଦେଇ କରନ୍ତି, କିନ୍ତୁ ମୁଁ ଏଠି ରସୁଣ ଦେଇକି ଫୁଟଣ ଦେଇ କରୁଛି। ଦେଖନ୍ତୁ, ଆମର ରସୁଣ ବି ହେଇ ଆସି ସାରିଲାଣି। ତ ଏବେ ମୁଁ ହାଫ୍ ଚାମଚ ଆମର ହଳଦୀ ଗୁଣ୍ଡ ଦେଇଦେବି ଏବଂ ହାଫ୍ ଚାମଚ ଲଙ୍କା ଗୁଣ୍ଡ। ଆକୁ ସାଙ୍ଗେ ସାଙ୍ଗେ ମିକ୍ସ କରିଦେଲି। କରିଲା ପରେ ମୁଁ ଏଠି ଅଳ୍ପ ପାଣି ଦେଇଦେବି। ଦେଖନ୍ତୁ, ପାଣି ଆମର ହେଇଗଲା। ତ ମୁଁ ଏଥିରେ କଟା ହେଇଥିବା ଆମର ଆମ୍ବ ଗୁଡ଼ିକୁ ଛାଡ଼ିଦେବି। ଏଥର ଆମେ ଲୁଣ 1 ଚାମଚ ପକାଇବା। ଲୁଣ ଆମର 1 ଚାମଚ ପକାଇଦେବା। ତାକୁ ଟିକେ ଏମିତି ମିକ୍ସ କରିଦେବା। ଏହାପରେ ମୁଁ 50ଟି ଗୁଡ଼ ବ୍ୟବହାର କରିଛି। ଆପଣ ଚାହିଁଲେ ଚିନି ବ୍ୟବହାର କରିବେ। ଗୁଡ଼ ଦେଲେ ଟିକେ ଟେଷ୍ଟଟା ଭଲ ଆସିବ, ସେଥିପାଇଁ ମୁଁ 50ରୁ ଟିକିଏ ଅଧିକ ହେବ ଗୁଡ଼ ନେଇଯାଇଛି। ଆପଣଙ୍କ ଅନୁସାରେ ଆପଣ ତାର ପରିମାଣଟା ଦେଇପାରିବେ। ଆଉ ମୋର ଏଠି ଗୋଟେ ଆମ୍ବ ପାଇଁ ମୁଁ ଟିକେ 50 ନେଇଯାଇଛି। ଆମ୍ବ ଟିକେ ଖଟା ତ ଅଛି, ସେଥିପାଇଁ ଟିକିଏ ହାଇରେ ଆମେ ରଖିବା, ଟିକେ ଫୁଟିବାକୁ ଦେବା। ଆକୁ କଭର୍ ଦେଇଦେବା। ଦେଖନ୍ତୁ, ଫୁଟି ହେଇ ଆସିଲାଣି। ଏବେ ମୁଁ ଆଉ ଅଳ୍ପ ସମୟ ତାକୁ ଫୁଟେଇବା, ତ ସେଥିପାଇଁ କଭର୍ ଦେଇଦେବା। ତ ଏମିତି ଏକ ମୁଁ କଭର୍ ଦେଇଦେଲି। 10 ମିନିଟ୍ ଛାଡ଼ିଦେବି। 10 ମିନିଟ୍ ପରେ ଦେଖିବା, ଆମର ରେଡ଼ି ହେଇଯାଇଥିବ। ଦେଖନ୍ତୁ, ଏଥରକ ଆମେ କଭର୍ ଖୋଲି ଦେଖିବା। ଦେଖନ୍ତୁ, ଏଥରକ ଆମର ରେଡ଼ି ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଆମର ଖଟା ହେଇଛି, ଆମ୍ବ ଖଟା। ତ ଏମିତି ଆପଣ ସହଜ ଉପାୟରେ ଘରେ ପ୍ରସ୍ତୁତ କରିକି ଖାଆନ୍ତୁ। ଯଦି ମୋ ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ ଦେବେ। ଆକୁ ଆମେ ଏକ ପାତ୍ରକୁ ବାହାର କରିନେବା। ଏଥର ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, ମୁଁ ଏକ ପାତ୍ରକୁ ବାହାର କରି ନେଇଛି। ତ ଏମିତି ଆପଣମାନେ ଗରମ ଦିନରେ ୟାକୁ ବ୍ୟବହାର କରନ୍ତୁ, ବହୁତ ଭଲ ଲାଗିବ। ମୁଁ ରହିଲି, ନମସ୍କାର।